କେତେ କେତେ ମାଛ ଧରା ହେଲା କି?
ମାଛ କିଲୋ ଦେଢ଼।
ପଟେ କ'ଣ କଲୁ? ଚିକେନ ପକେଇଦେଲୁ? ଆରେ ବାପା, ଏଭଳିଆ ବାସ୍ନା ହେଲାଣି। ବାହାରିକି ଆସିଗଲା କଷା ମାଂସ ଟିକେ ଖାଇ। ଚିକେନ କଷା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ଆଜି ଅଜା ସାଙ୍ଗରେ ଭିଡ଼ିଓ ଷ୍ଟାର୍ଟ କରିଦେଲି ସକାଳୁ। ଆଉ ଅଜା, ଆଉ କ'ଣ ଖବର କହ ତୋର?
କ'ଣ ମୋର ଆଉ ଖବର? ମୁଁ ଆଉ ମୋର ଏଇ ବସିଛି ତ, ସୁଦୁ ବସିଛି।
ସବୁବେଳେ ତୋର ଏଇଟା ଗୋଟେ ବସିବା ଜାଗା।
ବସିବା ସବୁବେଳେ ତ ବସିଛି, ଆଉ ବସିବା କଥା କ'ଣ?
ହଁ, ଆଉ କ'ଣ ଖବର କହ ଅଜା?
ଆଉ ଖବର କ'ଣ, ମୁଁ କହୁଛି ଭାବୁଛି ଯେ ଏ ପିଲାମାନେ, ମୋ ନାତି ନାତୁଣୀ, ନାତୁଣୀ ବୋହୂ, ନାତି ସମସ୍ତେ ଯେତିକ ଅଛନ୍ତି, ସେମାନେ କେମିତି ଟିକେ ଭଲରେ ରୁହନ୍ତୁ। ମୁଁ ତ ଚାଲିଯିବି ନା।
କାଇଁ?
ଆଉ ମୋର ଆସି ଶେଷ ବେଳ ହେଲା।
ତୁ ଏଇଭଳିଆ ସବୁବେଳେ ଇମୋସନାଲ ଡାଇଲଗ କହୁଛୁ, ସବୁବେଳେ ଏମିତି ବସୁଛୁ। ଆଉ ତୁ ସବୁବେଳେ ଏମିତି ବସିଥିବୁ, ଟେନସନ ନେ ନା। ସମସ୍ତେ ବି ଯିବା।
ହଁ।
ସମସ୍ତେ ବି ଆମେ ଯିବା।
ଆଉ
ଆଉ ଜଣେ କ'ଣ ଚିକେନ କାଜି କ'ଣ ଖାଇବ ବୋଲି କୁଆଡ଼େ ପଳେଇଲାନି ନା କ'ଣ?
କୁଆଡ଼େ ପଳେଇ ତ ଯାଇଛି ଆଉ।
ଆଚ୍ଛା, ହଉ।
ସେ ନଗେଇଛି ଆଜି କୁଆଡ଼େ ଚିକେନ ଖାଇ।
ଚିକେନ ଖାଇବ ଆଜି। ଆଉ ଆକ୍ଚୁଆଲି ଯାଇଛି ସଞ୍ଜୁ, ବନରାଜ କୁକୁଡ଼ା ଆଜି ହବ ଘରେ।
ଖାଇବ ତ ଆଜି ଆଉ।
ଚିକେନ ଟିକେ ହବ, ଯାଇଛି ଆଣିବା ପାଇଁ। ସେ ଆଣୁ ଆଣୁ, ଆପଣମାନଙ୍କୁ ଦେଖାଉଛି ଆଉ।
ସବୁବେଳେ ତ ସେ କହୁଛି କୁକୁଡ଼ା ଖାଇବି।
କଞ୍ଚା ବି ଖାଇଦବ ଦରକାର ପଡ଼ିଲେ।
ହଁ, ଦରକାର ପଡ଼ିଲେ ମତେ ବି ଖାଇଦବ।
ତତେ ବି ଖାଇଦବ?
ହଁ।
ତତେ ବି ଖାଇଦବ?
ଆଉ ସେଇଟା ବା ମାଂସ ଖିଆଟା।
ଆଚ୍ଛା, ହଉ।
ତାର ଖାଇବା ପିଇବା ଖାଇବାର ତାର ଏଇ ବସିଛି ଘରେ ଖାଲି ଖାଉଛି ନା ଆଉ କ'ଣ କରୁଛି କି? ଯାହା ଖାଇବ। ଆଉ ଖାଇବା ନାଇଁ ଫେର ଏଇ ଯାଇଛି କୁଆଡ଼େ ବନରାଜ କ'ଣ।
ବନରାଜ କୁକୁଡ଼ା ଖାଇବ।
ବନରାଜ କୁକୁଡ଼ା ଘିନିକି ଆସିବ, ଆସିଲେ ରନ୍ଧାଯିବ, ସେ ଖିଆଯିବ।
ଆଚ୍ଛା, ହଉ ସାଙ୍ଗମାନେ, ଆଉ ଆଜି ଟିକେ ମନ ହେଲା ଅଜା ସାଙ୍ଗରେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ଭିଡ଼ିଓଟା ଆମର ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ସଞ୍ଜୁ ଆସୁ, ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖାଉଛି କ'ଣ ଆଗକୁ ହେଉଛି। ତମର ଏଠି ଚାଲିଛି?
ଆଳୁ କାଟୁଛି।
ଆଚ୍ଛା, ଆଳୁ କଟା ହେଉଛି। ଆହୁରି ଆଳୁ ଆସିବ ବୋଧେ?
ଆଳୁ ନାହିଁ, ମମି ଯାଇଛନ୍ତି ଆଣିବା ପାଇଁ।
ଆଚ୍ଛା, ହଉ। ଆଉ କ'ଣ ହେଉଛି କି ଆଜି?
ଆଜି ବା କ'ଣ ହଉଛି କ'ଣ, ବନରାଜ କୁକୁଡ଼ା।
ହେଁ?
ଖାଣ୍ଟି ଓଡ଼ିଆରେ ଯାହାକୁ କୁହନ୍ତି।
ବନରାଜ କୁକୁଡ଼ା। ଆଚ୍ଛା, ହଉ। ଗୋଟେ ମାଛ ବେପାରୀ ଦେଖ। ଓ, କେତେ ଟଙ୍କା ମାଛ କିଲୋ?
ମାଛ କିଲୋ ଆଜ୍ଞା 200 ଟଙ୍କା। ଦେଶୀ ମାଛ। ଆଉ କ'ଣ କରିମୁ, ଆଉ ଏସବୁ ତ ପଇସା ପତ୍ର ନାହିଁ।
କାଇଁ ମାଛ କାଇଁ?
ମାଛ ଏଇ ମାଛ ଆଉ।
ଚୁନା ମାଛ।
ଚୁନା ମାଛ। ଏଇ ଆମର ମାଲିକ ଛିଡ଼ା ହେଇଛନ୍ତି। ଏ ମାଲିକ ସିଏ ହେଲେ ଇଏ ଆଉ।
ମ୍ୟାନେଜର।
ମ୍ୟାନେଜର।
ତମେ?
ଆମେ ତ ଖାଉଟି ଆଉ।
ଆଚ୍ଛା, କେତେ କେତେ ମାଛ ଧରା ହେଲା କି?
ମାଛ କିଲୋ ଦେଢ଼ କିଲୋ ପାଖାପାଖି ଆଉ।
କିଲୋ ଦେଢ଼ କିଲୋ?
ହଁ।
ତିନି ଚାରି ଜଣ ଭାଗ?
ହଁ।
ନଈରେ କ'ଣ ମାଛ ନାହିଁ ନା କ'ଣ?
ନା, ନଈରେ ଆଜି।
ଏଟା ନଈ ନା କୋଉଠି ଧଇଲ? ନଈରେ। ଆଚ୍ଛା, ହଉ। ଚିକେନ ଆସିକି ପହଞ୍ଚିଗଲାଣି। ଆଣିଲୁ ତ? ରେଡି। ହଁ, ବନରାଜ। ଆଚ୍ଛା, ହଉ, ଚାଲ। ସୋ ଫାଇନାଲି ସାଙ୍ଗମାନେ, ଆଜି ଘରେ ଚିକେନ୍ ହେବାର କାରଣ, କାହାର ଇଚ୍ଛା ନଥିଲା, କିନ୍ତୁ ଚିକେନ୍ ହେବାର କାରଣ ହେଉଛି ଗୋଟେ ବଡ଼ ମାନେ ଝଗଡ଼ା ହେଇଛି। ଆକ୍ଚୁଆଲି ଝଗଡ଼ା କ'ଣ ଆପଣମାନଙ୍କୁ ଦେଖାଉଛି। କୁକୁଡ଼ା ଅଛନ୍ତି, ଛୋଟିଆ ଛୋଟିଆ କୁକୁଡ଼ା ଚାରି ପାଞ୍ଚଟା। ଇଏ ସବୁ ଗଭର୍ଣ୍ଣମେଣ୍ଟରୁ ମିଳିଥିଲା ଏବେ ଚାରି ପାଞ୍ଚଟା, ତାକୁ ରଖିଦେଇଛନ୍ତି। ଆଉ କାହାକୁ ଦେବେ, କେହି ନେଲେନି। ଆମର ରଖା ହେଇକି ଏଇଠି ମମି ତାକୁ ଖାଇବା ପିଇବାକୁ ଦେଇଛି। ଆଜି କ'ଣ ହେଲା ଇଏ କହିବ, କ'ଣ ହେଲା ଆଜି?
ଯଦି ବନରାଜ କୁକୁଡ଼ା ନ ଆସିଥାନ୍ତା, ଏଇଥିରୁ ଚାରିଟା ଆମ ମୋଡ଼ା ହେଇଥାନ୍ତା ଆଉ।
ଏ ଛୋଟିଆ ଛୋଟିଆ ଛୁଆର ମୋଡ଼ି ଦେଇକି ଖାଇ ଦେଇଥାନ୍ତା।
ମୋଡ଼ା ହେଇକି ଖିଆ ହେଇଥାନ୍ତା ଆଉ।
ହେଁ।
ସେଇଥିପାଇଁ ବନରାଜ ଆଣନ୍ତି।
ନହେଲେ ଯାହା ହେଲେ ଖାଇଦେବୁ ତୁ। ଆଉ ଯଦି ବନ ମାନେ କୁକୁଡ଼ା ବ୍ୟାନ୍
ଚାରିଟାକୁ ମୋଡ଼ା ହେଇଥିଲେ ବା ମିନିମମ୍ଟା ହେଇଥା 1.5 କିଲୋ।
ନା?
ଆଉ।
ତୁ କଞ୍ଚା ବୋଧେ ଖାଇଦେବୁ। ହେଁ, ଆଚ୍ଛା, ହଉ। ଆଉ ମମି, ତାକୁ ହୁସିଆର ରଖିଥିବୁ, ନହେଲେ ନାହିଁ ସେ ସବୁ ଖାଇଦେବ କେତେବେଳେ ଆକୁ। ହେଁ, ଏ ଛୋଟ ଛୋଟ ଛୁଆ ଗୁଡ଼ା। ହେଁ, କ'ଣ କହିଲା, କ'ଣ କହିଲା?
ମୋଡ଼ିକି ଖାଇଦେମି ସେ କୁକୁଡ଼ାକୁ ମମି।
ହଁ, ଏ ଛୋଟିଆ ଛୋଟିଆ।
ଛୋଟିଆ ଛୋଟିଆ କୁକୁଡ଼ା। ମୁଁ ପାଟି କନି ଯେମିତି, ଫେର ଯାଇ କୁକୁଡ଼ା ନେଇକି ଆଇଲା, ଦେଶୀ କୁକୁଡ଼ା ନେଇକି ଆଇଲା, ହେଇ ରାନ୍ଧିବ।
ହୁଁ, କାଇଁ ମିଟିଂ, ଗ୍ରୁପ୍ ମିଟିଂ? କ'ଣ ଗ୍ରୁପ୍ ମିଟିଂ? ଆଜି ଲକ୍ଷେ ଖଣ୍ଡେ ଟଙ୍କା ଦେବୁ ବୋଧେ। ଆଚ୍ଛା, ହଉ, ବାହାରିକି ଚାଲ। ଆଉ ସିଏ ସବୁ ଗଲେ ମିଟିଂକୁ, ଏପଟରେ ରୋଷେଇ ଗଲା କିଏ? ସଞ୍ଜୁ। ଆଉ ଆଜି ତରକାରୀ ଭଲ ନ ହବ, ଏପଟେ ଆଳୁ ଭଜା ଚାଲିଛି ବୋଧେ। ହେଁ, ଆଚ୍ଛା। ଆକ୍ଚୁଆଲି ଆଜି ଗୋଟେ କଣ୍ଡିସନ୍ ଅଛି। ସଞ୍ଜୁ, କ'ଣ ହବ ତରକାରୀ ଭଲ ନହେଲେ? ମୁଁ ଆଜି କ'ଣ କରିମି?
ଡିଶ ଫୋପାଡ଼ା ହେଇଯିବ।
ଆଉ ଜୀବନରେ ଏଠି ଆଇଁଷ ହବନି। ଆକ୍ଚୁଆଲି ସାଙ୍ଗମାନେ, ଏ କଥାଟା କହିବାର କାରଣ ହେଉଛି, ଯେତେ ଥର ଏବେ ଆଇଁଷ ଟିକେ ଘରକୁ ଆସୁଛି, ମଟନ୍ ଆସୁ, ଚିକେନ୍ ଆସୁ, ଦେଶୀ ଚିକେନ୍ ଆସୁ, ଯାହା ବି ଆସୁ, ଏମାନେ ରାନ୍ଧି ପାରୁନାହାନ୍ତି, ତାକୁ ନଷ୍ଟ କରିଦେଉଛନ୍ତି। ଖାଇବା ପାଇଁ ମଣିଷ ପୁରା ଟେନସନ୍। ଆଜି ଯଦି ଭଲ ହେଲା ତାହେଲେ ଠିକ୍ ଅଛି, ଆଜି ଯଦି ଭଲ ନହେଲା ଘରେ ଟୋଟାଲି ବିନା ପିଆଜ ରସୁଣର ତରକାରୀ ସାରା ଜୀବନ ପାଇଁ। ଆଉ ଜଣେ ବିନା ପିଆଜ ରସୁଣ ନାଁ ଶୁଣି ଦେଖନ୍ତୁ ତା ଏକ୍ସପ୍ରେସନଟା କ'ଣ କରାହବ, ଶୁଖିଯିବ ପିଲାଟା। ଏଇ ହିସାବରେ ବାଗେଇ ରାନ୍ଧେ ହେଲା। ହଞ୍ଜୁ, ଏ ହଞ୍ଜୁ, ଆଉ ମନ ଦୁଃଖ କ'ଣ ନା କୁଆଡ଼େ ଅନ୍ୟମନସ୍କ ରହୁଛୁ? କ'ଣ ହେଇଛି କି?
ନା, ମନଟା ଦୁଃଖ, ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇ ସକାଳୁ ଘରୁ ଖୋଲୁନି।
ସେଟା କେତେ ବର୍ଷ ହେଲା ଧରିଲୁଣି ସେ ଫୋନ୍?
3 ବର୍ଷ ଖଣ୍ଡେ ହେଇଗଲାଣି।
ଏଟା ବାରମ୍ବାର ଖରାପ ହେଉଛି, ଗୋଟେ ନୂଆ ଫୋନ୍ ନେଇ ଆସିବି କି?
ନୂଆ ଫୋନ୍ ଆଣିଲେ ହୁଅନ୍ତା ଆଉ।
ଆଉ ନେଇ ଆସିବା ଗୋଟେ କାଲି ନହେଲେ ଦେଖିବା। ସେଇଟାକୁ ଦେଖ, ଆଜି ଯଦି ହେଲା ହେଲା, ଆଉ କେତେ ଦିନ ପରେ ନହେଲେ କାଲି ଆଡ଼କୁ ଗୋଟେ ନୂଆ ଫୋନ୍ ଯାଇକି ନେଇ ଆସିବା ଆଉ କ'ଣ ହେଲା ନା କ'ଣ କହୁଛୁ? ତରକାରୀଟା ଭଲସେ ବନା। ଏ ସାର୍ଟଟା ତ ତୋତେ ଭଲ ପୁରା ଫିଟିଂ ହେଇଯାଉଛି। ହେଁ, ଆଉ ମୋର ଆହୁରି ଗୋଟେ ସାର୍ଟ ଅଛି, ନେଇଯିବୁ, ନେଇଦେବୁ ନାଇଁ କି? ଏଭଳିଆ ମୋର ଆଉ ଦୁଇ ତିନିଟା ଅଛି, ନେଇଯିବୁ। ଏଟା ବଢ଼ିଆ ଫିଟିଂ ହେଲା ତୋତେ ନା? ଆଚ୍ଛା ହଉ। ଆଉ ଏବେ ମସଲା ରେଡ଼ି ହେଇଗଲାଣି ଚିକେନ୍ ପାଇଁ?
ମସଲା ପୁରା ପଇଲା ଏବେ।
ଆଚ୍ଛା, ଆଜି ତାହେଲେ ସଞ୍ଜୁ ରୋଷେଇ କଲା ବନରାଜ କୁକୁଡ଼ା। ଆଚ୍ଛା, କରୁଛି। ମୁଁ ଆଉ ରୋଷେଇ ଦେଖାଉନି ଆପଣମାନଙ୍କୁ ସାଙ୍ଗମାନେ, କାହିଁକିନା ବାରମ୍ବାର ବାରମ୍ବାର କ'ଣ ରୋଷେଇ ଦେଖିବା ନା କ'ଣ? ସେଇ ତ ରୋଷେଇ ହେଉଛି ଆଉ। ନା ଆଜି ତୁ ଟିକେ ନୂଆ ଷ୍ଟାଇଲରେ କରୁଛୁ?
ଆଜି ପୁରା ଅଲଗା ଷ୍ଟାଇଲ, ବନରାଜ କୁକୁଡ଼ାର। ପୁରା ବନେଇକି ଷ୍ଟାଇଲଟା ହବ।
ନା ଆଚ୍ଛା, ନାଇଁ ବାସ୍ନା ବି ହେଉଛି, ଭଲ ବାସ୍ନା ହେଉଛି। ଆମର ତରକାରୀ କଲର୍ ଦରକାର ନାହିଁ, ଆମର ତରକାରୀ ଟେଷ୍ଟ ଦରକାର। ଏପଟରେ ଆଳୁ ଦେଖନ୍ତୁ, ପୁରା ବଢ଼ିଆ କଲରଫୁଲ୍ ଆଳୁ ପୁରା ଭଜା ହେଇଯାଇଛି କଲରଫୁଲ୍ ହେଇକି। ଏପଟେ କ'ଣ କଲୁ? ଚିକେନ ପକେଇଦେଲୁ? ଆରେ ବାପା, ଏଭଳିଆ ବାସ୍ନା ହେଲାଣି ବେ, ବାସ୍ନା ଶୁଣିକି ପଳେଇ ଆସିଲି। ଏଁ, ପୁରା ରେଡି ବେ। ଆରେ ବାପ, ତୁ ଯେମିତି ରାନ୍ଧୁଛୁ ବୋଧେ ଗାଁ ଲୋକ ଉଠି ଆସିବେ। ଏଁ।
ଅଦାଟା ସେଇଆ ହଉଛି ନା।
ପୁରା ରେଡି। କ'ଣ ହେଲା ମିଟିଂ ଆଜି? କ'ଣ କେମିତି ହେଲା?
ଝିଅ କହିଗଲା।
କ'ଣ ହେଲା ମିଟିଂ? କ'ଣ ହେଲା ଆଜି?
ଆଜି ଲକ୍ଷପତି ଦିଦି ହେଇଗଲୁ।
ଲକ୍ଷପତି ହେଇଗଲ? କେତେ ଲକ୍ଷ ଟଙ୍କା ଦେଲେ ନା କେତେ?
ଆଜି ହବା ପାଇଁ ବୁଝଉଥିଲେ। ଲକ୍ଷପତି ଦିଦି କେମିତି ହବ?
ତମେ ମନା କଲନି?
ଆମେ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବୁ, ସେଇଆ ହଉଛି ଲକ୍ଷପତି ଦିଦିର କାମ।
ହଁ, ପୁଣି ତମେ କ'ଣ କହିଲ?
କିଛି ନାହିଁ, ଖାତା ପେନ୍ ଦେଲେ ଲେଖିବାକୁ। ଲେଖିଲୁ। ଲେଖିକି ଆଇଲୁ।
ଆଚ୍ଛା ହଉ। ଏପଟରେ ପୁରା ସଞ୍ଜୁ ତାର ଖାଲି କଷି ଚାଲିଛି। ଆଳୁ ପକେଇ ସାରିଲୁଣି କି?
ପିସ୍ ଦେଖୁଛୁ?
ଜବରଦସ୍ତ ପିସ୍ ସବୁ କରିକି ଆଣିଛୁ ନାଇଁ? ବାହାରିକି ଆସିଗଲା କଷା ମାଂସ, ଟିକେ ଖାଇଦେବା କଷା ମାଂସ। ପୁରା ରେଡି ହେଇଛି ଆଉ।
କଷାଟା କଷାଟା କ'ଣ ହେଇଛି?
କଷାଟା ବା ଦେଖୁଛି, ସଞ୍ଜୁ ରାନ୍ଧିଥିବା ବନରାଜ କୁକୁଡ଼ାର ଚିକେନ କଷା।
କଷା। ଏ ସିଝିଛି ତ?
ଜବରଦସ୍ତ ହେଇଛି ବେ। ହଁ, ଜବରଦସ୍ତ କରୁଛୁ ଏ। ମୋବାଇଲ ହେଇଯିବ।
ବଢ଼ିଆ ହେଇଛି ଆଁ?
ଗୋବାଲ। ପୁରା କଲର ପୁରା ବାହାରି ପଡୁଛି ତରକାରୀର।
ସେଇଟା ଦଉନା।
ବଡ଼ ଏବେ ବଢ଼ା ବଢ଼ି ଷ୍ଟାର୍ଟ ହେଇଗଲା।
ଷ୍ଟାର୍ଟ ହେଇଗଲା। ପ୍ରଥମେ ଅଜା ଖାଇକି ଟେଷ୍ଟ କରୁ, କ'ଣ ଟେଷ୍ଟ ହୋଇଛି। ଚିକେନ ଟିକେ ଖାଇକି ଦେଖ ଟେଷ୍ଟ। ଗରମ ଅଛି ଆକ୍ଚୁଆଲି, ଅଜାକୁ ଆଗେ ଦିଆହେଇଛି। ଭଲ ହେଇଛି ନା ଅଜା? କୋଉ ଭଳିଆ ହେଇଛି କହ। ଭଲ ହେଇଛି। ଆଚ୍ଛା ହଉ। ସଞ୍ଜୁର ଖାଇବା ପୁରା ରେଡ଼ି। ସିଏ ଆଜି ଛୋଟ ଛୁଆ କୁକୁଡ଼ାକୁ ଖାଇ ଦେଇଥାନ୍ତା, ଆଜି ଏତେ ବଢ଼ିଆ ରେଡ଼ି ହେଇଥିଲା। ଦେ ଚଲା। ଫାଷ୍ଟ ଗୋଟେ ସ୍ପେଶାଲ ବାଇଟ୍ ସଞ୍ଜୁର।
ଟେଷ୍ଟଟା ପୁରା ଜବର ଅଛି।
ଆଁ, ପୁରା ଜବର। ଚିକେନ ସିଝିଛି ନା ଦେଖ।
ଇଏ ଅଲଗା ପ୍ରକାର
ନା ଉଡ଼ା। ଇରେ ବାପ, ଇରେ ଭାଇ, ଇରେ ଭାଇ, ଏ ଭାଇ, ଜରୁନି କି ହାତରେ? ଆଉ ଗୋଟେ ଯିବ ବୋଧେ ସେଇଭଳିଆ। ରେ ବାପ, ଏବେ ଟିକେ ଚିକେନ ଚାଲିଲା। ହେଁ, ଆଉ 2 ଥାଳି କନ୍ତର ଭାତ ଦରକାର ବୋଧେ। ହେଁ, ରେ ବାପ। ଓକେ, ଠିକ୍ ଅଛି, ହଉ ଖାଇଦେ। ଇଏ ଆସିଗଲା। ଏଟା କାର ବଡ଼ା ହେଲା? କାର ବଡ଼ା ହେଲା? ଆଚ୍ଛା ମମି, ଟିକେ ଟେଷ୍ଟ କରିକି କହିଲୁ।
ବଢ଼ିଆ ଅଛି।
ଭଲ ହେଇଛି।
ଭଲ ତରକାରୀ। ଦେ ଦେ ରଖିଦେ।
ଚିକେନ ଖାଇକି ଦେଖ।
ସେଟା ଖାଇପାରିବୁନି, ସେଟା ନେଇଯା।
ଆଚ୍ଛା ହଉ।
ବଢ଼ିଆ ହେଇଛି।
ହଉ, ଖାଇଦେ।
କିଏ ରାନ୍ଧିଛି କହିଦେ।
କିଏ ରାନ୍ଧିଛି କହିନି?
ଆଜି ସଞ୍ଜୁନା ସାନ ପୁଅ ରାନ୍ଧିଛି।
ସେଥିପାଇଁ ଟେଷ୍ଟ। ସେ ପୁରା ହସି ଖୁସି।
ମୋ ଭଳିଆ ରାନ୍ଧିଛି ଆଉ।
ହଁ, ଆଚ୍ଛା ହଉ।
ଆମ ଖାଇବା ଆରମ୍ଭ ହେଲା।
ମୋର ଷ୍ଟାର୍ଟ ହେଇଗଲା ସମସ୍ତଙ୍କ ପରେ, ପୁରା ରେଡି। ଆଚ୍ଛା, ଟିକେ ଦେଖିଛି। କଷା ମାଂସ ଜବରଦସ୍ତ ଥିଲା, ଇଏ ବି ପୁରା ଜବରଦସ୍ତ, ବୋବାଲ ହେଇ ଟେଷ୍ଟ। ପୁରା ବୋବାଲ। ଆଜି ବା କୁହା ହେଇଥିଲା, ଆଜି ଟେଷ୍ଟ ଯଦି ନ ହେଇଥାନ୍ତା, ନନଭେଜ ଆଜି ପୁରା ବ୍ୟାନ୍ ହେଇଯାଇଥାନ୍ତା ଏଠୁ। ଆମ ଘରୁ ଆଜି ନନଭେଜ ପୁରା ବ୍ୟାନ୍, ସବୁବେଳେ ଭେଜ୍ ହେଇ ଚାଲିଥାନ୍ତା।
ହଁ।
ହୁଁ। ଆଜି ନହେଲେ ଆଜି ପୁରା ନନଭେଜ ବ୍ୟାନ୍।
ହଉ, ଖାଇଦିଅ।
ହୁଁ।
ଗରମ ଅଛି, ଖାଇଦିଅ।
ସାଙ୍ଗମାନେ ଦେଖିପାରୁଥିବେ, ମମି ଏସବୁ ଯେଉଁ ଯାଇଥିଲେ ଆଜି ଗ୍ରୁପ୍ ମିଟିଂ ତରଫରୁ। ମମି, କ'ଣ ହେଇଯାଇଥିଲା ଆଜି? ଏ ମିଲ୍ସ ବ୍ୟବସ୍ଥା ହେଇଥିଲା?
ମିଲ୍ ବ୍ୟବସ୍ଥା ହେଇଛି, ଖାଇବା ବ୍ୟବସ୍ଥା।
ଆଚ୍ଛା, କ'ଣ କ'ଣ ଆସିଛି ମିଲ୍ସରେ? ଏଇଟା କି ତରକାରୀ? ପୋଟଳ ଆଳୁ ତରକାରୀ।
ମିକ୍ସଚର।
ମିକ୍ସଚର ତରକାରୀ। ଆଉ କ'ଣ ଆସିଛି? ରାଇସ୍ ତ ଆସିଛି।
ଶାଗ।
ଆଳୁ ଭର୍ତ୍ତା ନା କ'ଣ ଏଇଟା?
ଆଳୁ ଭର୍ତ୍ତା ଟିକେ।
ଆଳୁ ଭଜା।
କୋବି ଭଜା।
କୋବି ଭଜା।
ଆଳୁ ଭର୍ତ୍ତା, କୋବି ଭଜା।
କୋବି ଭଜା।
ଶାଗ ଭଜା।
ମିକ୍ସଚର।
ସେ ପୋଟଳ।
ମିକ୍ସଚରଟା।
ମିକ୍ସଚରଟା, ହଁ। ଆଉ ଏପଟରେ ଏଇ ଶାଗ ଅଛି, ଶାଗ ବି ଟିକେ ଦେଇଥିଲେ। ଯାହା ହଉ, ଗ୍ରୁପ୍ ଦିନକୁ ଦିନ ଡେଭଲପ୍ କଲାଣି। ସୋ ଫାଇନାଲି ସାଙ୍ଗମାନେ, ଖିଆପିଆ କାମ ସବୁ ସରିଗଲା। ପୁରା ଝାଳ ମଣିଷ ପୁରା ଭେଦିଗଲାଣି। ଦେଖିପାରୁଥିବେ କେଉଁ ରେଟ୍ରେ ଗରମ ହେଉଛି, କାହିଁକିନା ପଦାରେ ଖିଆପିଆ ଚାଲିଥିଲା ଆଉ ଘର ଭିତରେ ଖାଇ ହେଉନି, ତ ପଦାରେ ଖିଆ ହେଲା। ଆଉ ଯାହା ହଉ, ଆଜି କୁକୁଡ଼ା ଚାରିଟା ଆମର ବଞ୍ଚିଗଲେ। ମମି ତାକୁ ରଖିଛି, ନହେଲେ ତାକୁ ସଞ୍ଜୁ ମୋଡ଼ି ଦେଇଥାନ୍ତା। ଆଉ ଯାହା ହଉ ବଞ୍ଚିଗଲେ। ଆଉ ପୁଣି ଯଦି କେବେ ମୁଡ଼ ହେବ ତାର, ପୁଣି ମୁଡ଼ ଦେଇପାରେ। ତା ସବୁବେଳେ ବୁଝିବାକୁ ପଡ଼ିବ ତାକୁ। ଯେଉଁଦିନ ଚିକେନ୍ ଖାଇବାକୁ ଇଚ୍ଛା, ସେଦିନ ଚିକେନ୍ ଟିକେ ଆଣିକି ତା ପାଇଁ କରିଦେବାକୁ ପଡ଼ିବ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା। ଦେଖା ହେବା ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ମା ସନ୍ତୋଷୀ।